ଦେଖୁଛୁ, ଆମେ ତ ଜାଣିପାରିବୁନି, କିନ୍ତୁ ବାହାର ତାର ଛବି ଯେତିକି ଥିବ, ବାଘ, ସିଂହ, ଏସବୁ ଛବି ଖାଲି ଦେଖିବା। ଏମିତି ଆମେ ରାସଟାକୁ ସମ୍ପୂର୍ଣ୍ଣ ରୂପେ ବୁଝି ନ ପାରିଲେ ମଧ୍ୟ, କିନ୍ତୁ ସେଇଟା ତ ଆମେ ତ ମାନବୀୟ ରାସ ନୁହେଁ, ହେଉଛି ଭଗବାନଙ୍କ ରାସ। ତେଣୁ ଆମେ ବାହାରୁ ଯେତିକି ବି ବୁଝୁ, କିନ୍ତୁ ସେଥିରେ ଆମେ କୃଷ୍ଣ ପ୍ରେମରେ ମଜିଯାଉ, ରସିଯାଉ, ବଜିଯାଉ। ତେଣୁ ଆମେ ସେଇ ରାସଟା ହିଁ ଏଇ କାର୍ତ୍ତିକ ମାସରେ କରିଥାଉ। ଆଉ ଏଠି ଆମ ସବୁ ମେମ୍ବରମାନେ ଆସି
ହର ଗୌରୀ କରି ଧ୍ୟାନ
ଗୋବିନ୍ଦ,
ମନେ ଚିନ୍ତନ୍ତି ଭଗବାନ
ଗୋବିନ୍ଦ।
ଯୋଉ ହର ଗୌରୀକି ପୂଜା କରିକି କାର୍ତ୍ତିକ ମାସ ସାରା ଗୋପୀମାନେ କାତ୍ୟାୟନୀ ବ୍ରତ କରିଥିଲେ, ଆଜି ସେଇ ପୂର୍ଣ୍ଣଚନ୍ଦ୍ରକୁ କାର୍ତ୍ତିକ ମାସରେ ଦାମୋଦର, ମାଘରେ ମାଧବ, ବୈଶାଖରେ ମଧୁସୂଦନ। ତେଣୁ ଏଇ 3 ମାସ ଯାକ ଆମ ଗୋପୀମାନେ ସଦା ସର୍ବଦା ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର କରିବା ନିମନ୍ତେ ଲୋକମାନେ କେମିତି ଅନ୍ଧ ସମାଜରୁ ଦୂରୀଭୂତ ହୋଇ ଜଗନ୍ନାଥଙ୍କୁ ଆପଣେଇ ନିଅନ୍ତୁ, ତାଙ୍କ ପାଦ ତଳେ ସମସ୍ତ ସମର୍ପଣ କରିଦିଅନ୍ତୁ, ସେଇ ଜଗନ୍ନାଥଙ୍କୁ, ଏ କୃଷ୍ଣଙ୍କୁ ଭଲ ପାଇବା ପାଇଁ ଏସବୁ ଆମେ କରିଚାଲିଛୁ। କିନ୍ତୁ ଏ କଳି ଯୁଗରେ ଏ ମୁଁ ହିଁ ଆମମାନଙ୍କୁ ଖାଇଯାଉଛି। କଳି ଯୁଗରେ କେବଳ ଶତ୍ରୁ ହେଲା କିଏ? ରାକ୍ଷସ ହେଲା ମୁଁ। ତେଣୁ ତ୍ରେତୟା ଯୁଗରେ ରାକ୍ଷସ କିଏ ଥିଲା? ରାବଣ। ଆଉ ଦ୍ୱାପର ଯୁଗରେ ଥିଲା କଂସ। କଳି ଯୁଗରେ ମୁଁ। ଏ ମୁଁକୁ ଆମେ ତ୍ୟାଗ କରିକି କୃଷ୍ଣ ଭଗବାନଙ୍କ ପାଦ ତଳେ ସମର୍ପିତ ହେଇଛୁ। ତେଣୁ ହେ କଳିଯୁଗ ମାନବ, ତେଣୁକରି ସଦା ସର୍ବଦା କାମ କରୁଥା, ନାମ ଗାଉଥା, କାମ କରୁଥା, ନାମ ଗାଉଥା। ଆଉ ଆମର ଏଇ ପୁଅ ବାବୁଲି ସଦା ସର୍ବଦା ଆସି ଗୋପୀମାନଙ୍କ ସହିତ କୃଷ୍ଣ ଭାବରେ ନାଚ କରେ। ଆଜି ଟିକେ ଶରତ ରାସର ମାନେ ବଢ଼ିବାର ଦିବସ। ଆଜି କେମିତି ରାଧାକୃଷ୍ଣଙ୍କୁ ଗୋପୀମାନେ ଏକତ୍ର କରିଥିଲେ, କୁଞ୍ଜରେ କେମିତି ସଜେଇଥିଲେ, ଆଉ ସେ ନାଚ ଗୀତ ଟିକେ ହେଲେ ବର୍ତ୍ତମାନ ହବ। ଗୋପୀ ମାନେ ରାଧାକୃଷ୍ଣଙ୍କୁ କୁଞ୍ଜରେ ସଜାଡ଼ିକି ଠିଆ କଲେଣି, ଟିକେ ବର୍ତ୍ତମାନ ନାଚ ଗୀତ ଆରମ୍ଭ ହେବ। ଜୟ ରାଇ ଦାମୋଦର କି, ନନ୍ଦଲାଲା କି, ରାଧା ରାଣୀ କି, ଶରତ ରାସ କି।
ଆଉ ସୁମଙ୍ଗଳ ମନ୍ଦ ହାସ ଭକ୍ତଙ୍କୁ ସେ କଲା ବସ। ସୁମଙ୍ଗଳ ମନ୍ଦ ହାସ ଭକ୍ତଙ୍କୁ ସେ କଲା ବସ। ଶ୍ରୀଭଙ୍ଗୀ ଛନ୍ଦେ। ଆଉ ସୁମଙ୍ଗଳ ମନ୍ଦ ହାସ ଭକ୍ତଙ୍କୁ ସେ କଲା ବସ। ସୁମଙ୍ଗଳ ମନ୍ଦ ହାସ ଜନ୍ତି ବାଇ କୁଞ୍ଜବନ କାଳିଆକୁ ଆଣ ଯାଇ କୁଞ୍ଜବନ କାଳିଆକୁ। ମୋହନ ମୁରଲି ମତେ, ମୋହନ ମୁରଲି ମତେ କଲା ବାଇ
କୁଞ୍ଜବନ କାଳିଆକୁ ଆଣ ଯାଇ କୁଞ୍ଜବନ କାଳିଆକୁ।
ଆଉ କହେ ଅଭିରାମ ବାଇ ଯେ ଭକ୍ତ ଭାବକୁ ବାଇ,
କହେ ଅଭିରାମ ବାଇ ଯେ ଭକ୍ତ ଭାବକୁ ବାଇ,
ସେ ପାଦ ଦର୍ଶନେ ମୁହିଁ, ସେ ପାଦ ଦର୍ଶନେ ମୁହିଁ ନିଶରିବି
କୁଞ୍ଜବନ କାଳିଆକୁ ଆଣ ଯାଇ କୁଞ୍ଜବନ କାଳିଆକୁ।
ମୋହନ ମୁରଲି
ମୋହନ ମୁରଲି କଲା ବାଇ କୁଞ୍ଜବନ କାଳିଆକୁ
ମତେ ଆଣ ମୋହନ ମୁରଲି ମତେ, ମୋହନ ମୁରଲି ମତେ
କଲା ବାଇ କୁଞ୍ଜବନ କାଳିଆକୁ ଆଣ ଯାଇ କୁଞ୍ଜବନ କାଳିଆକୁ।
ମୋହନ ମୁରଲି ହରିବୋଲ, ମୋହନ ମୁରଲି
କଲା ବାଇ କୁଞ୍ଜବନ କାଳିଆକୁ ଆଣ
କାଳିଆ ବଦନ ମୁଁ ତ ଦେଖି ନାହିଁ ଲୋ
କାଳିଆ ବଦନ।
ଆଲୋ ଦେଖିଥିଲେ ଦେଖିଥିବ, ଦେଖିଥିଲେ ଆରେ କିଏ ଏଇ ସର୍ବ ଗୋପୀ ଗଣ ଲୋ, ମୁଁ ତ ଦେଖି ନାହିଁ ଲୋ କାଳିଆ ବଦନ, ମୁଁ ତ ଦେଖି
ନାହିଁ ଲୋ କାଳିଆ ବଦନ।
ଆହା, ତୁମେ ତ ରାଧା କ୍ଷୀର ହୋଇଲେ କନେଇ।
ମୋର ସର, ତୁମେ ତ ରାଧା ହୋଇଲେ କହ୍ନେଇ ମୋର ସର। ଆମେ ହୋଇଥିଲେ ଗୋପ ଯୁବତୀ, ଆମେ ହୋଇଥିଲେ ଗୋପ ଯୁବତୀ, ଆମେ ହୋଇଥିଲେ ଗୋପ ଯୁବତୀ। ଆରେ କହ୍ନେଇ ଆମର କଣ? କହ୍ନେଇ ମୋର ବର ଲୋ, ମୁଁ ତ ଦେଖି ନାହିଁ ଲୋ କାଳିଆ ବଦନ, ମୁଁ ତ ଦେଖି ନାହିଁ ଲୋ କାଳିଆ ବଦନ। ଦେଖିଥିଲେ ଦେଖି ବୋଲ ଆନନ୍ଦ ଏକ ବାର। ସମସ୍ତ କ୍ଷେତ୍ରକୁ ମଙ୍ଗଳ ବିଜୟ କରନ୍ତୁ, ବୋଲ ଆନନ୍ଦ ଏକ ବାର। ଗ୍ରାମର ମଙ୍ଗଳ ବିଧାନ ଠାକୁର କରନ୍ତୁ, ବୋଲ ଆନନ୍ଦ ଏକ ବାର। ଏ କର୍ମକର୍ତ୍ତା ଏ ମାଙ୍କର ଆମର ସବୁବେଳେ ଏ ଶରୀର ତାଜା ରହିଥାଉ, ବୋଲ ଆନନ୍ଦ ଏକ ବାର। ଆଶୀର୍ବାଦ ଦେଇଥାଉ ପ୍ରଭୁ, ତାଙ୍କର ଭାରତ ବଢୁଥାନ୍ତୁ ଡେଲି, ବୋଲ ଆନନ୍ଦ ଏକ ବାର। ହଁ।
ଆଉ ଗୋଟେ ଗୀତ ହେଇପାରିବ ତ?
ଭାଇ।
ଆଉ ଗୋଟେ ଗୀତ ହେଇପାରିବ ତ?
ଜୟ ରାଧା ରାଣୀ କି, ଲାଲା କି, ଜଗନ୍ନାଥ ମହାପ୍ରଭୁ କି, ବଳଭଦ୍ର ମହାପ୍ରଭୁ କି, ସୁଭଦ୍ରା ମୈୟା କି, ଶଙ୍କର ମହାରାଜା କି। କାଳିଆ ସାଆନ୍ତ ଶଙ୍ଖରେ ପୁରେଇ ଚକ୍ରରେ କରି ସାରା ସଂସାରକୁ ରଖିଥାନ୍ତୁ, ଏ ଦେଶକୁ ରଖିଥାନ୍ତୁ, ଏ ସାଇକି ରଖିଥାନ୍ତୁ, ଏ ଗୋପୀମାନଙ୍କ ମନୋକାମନା ପୂର୍ଣ୍ଣ କରନ୍ତୁ। ଆନନ୍ଦ କୁମାରେ। ଆଉ ଏକ ବାହୁରେ।
ଦୂରେଇକି ରଖ, ଦୂରେଇକି ରଖ।
ଅଗର ଚନ୍ଦ୍ରକାନ୍ତ ଧୂପ ଦୀପାବଳି ଆନନ୍ଦେ ବରଜ
କିଛି ନାହିଁ, ମୁଁ ନଉଛି।